ଯେଉଁମାନେ ମୂଲ ଲାଗୁଛନ୍ତି, ମାନେ ଦିନ ମଜୁରିଆ, ଦିନକୁ 300 ଟଙ୍କା 400 ଟଙ୍କାରେ କାମ କରୁଛନ୍ତି, ମାସ ପ୍ରତିଦିନ ତାଙ୍କୁ କାମ ମିଳୁନି, ସେମାନେ ପୁଣି ମାସ ସାରା ଚଳୁଛନ୍ତି କେମିତି? ତାଙ୍କର ପରିବାର କେମିତି ପୋଷୁଛନ୍ତି କୁହନ୍ତୁ ତ? ଆଙ୍କୁ 50,000 ହେଉନି, କେଉଁ ହିସାବରେ ହେଉନି କୁହନ୍ତୁ, ମୋତେ ଟିକେ କୁହନ୍ତୁ ସେତିକି। ଯେ ଯେଉଁମାନେ ପାଞ୍ଚ ଶିଶୁ ମନ୍ଦିରରେ 5,000ରୁ 6,000 ନେଇ କାମ କରୁଛନ୍ତି, ସେମାନେ ସେତିକି ଟାଇମ୍ ଦେଉଛନ୍ତି। ଏମାନେ ଯେ ଯଦି ତାଙ୍କୁ 50,000 ନ ହେଉଛି, ସେମାନେ ଚାକିରି ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ଆହୁରି ହଜାର ହଜାର ଶିକ୍ଷକ ଅଛନ୍ତି ଚାକିରି କରିବା ପାଇଁ, ଆହୁରି ହଜାର ହଜାର ପିଲା ଅଛନ୍ତି ଯେଉଁମାନେ ପ୍ରାଇଭେଟରେ ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, ତାଙ୍କ ଦରମା 10ରୁ 15 ହଜାର ଟଙ୍କା ପାଉଛନ୍ତି। କିନ୍ତୁ ଯେତେକ ମାନେ ବେଷ୍ଟ ୱାନ୍ ସବୁ ପିଲା ବାହାରୁଛନ୍ତି କେଉଁଠୁ ନା ପ୍ରାଇଭେଟ୍ ସ୍କୁଲରୁ। ଏମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଉଛନ୍ତି, ଦରମା କେତେ? 50,000 ଆଙ୍କୁ ହେଉନି। ଏମାନେ ଆସୁଛନ୍ତି, ପୁଣି ଗଣଧାରଣାରେ ବସୁଛନ୍ତି, ସରକାର କହୁଛନ୍ତି ଆମର ଲକ୍ଷେ ଟଙ୍କା କରିବା ପାଇଁ। ତେଣୁକରି ବେଟର୍ ହେବ ଆଙ୍କୁ ବାହାର, ଯଦି ଆଙ୍କୁ ପଇସା ଅଧିକା ଦେଇ ରେଜଲ୍ଟ ବାହାରୁନି, ୟାଙ୍କୁ ବାହାର କରିଦିଅନ୍ତୁ। ପ୍ରାଇଭେଟ୍ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ଆପଏଣ୍ଟମେଣ୍ଟ କରିଦିଅନ୍ତୁ। ସେମାନେ ଆଉ 5,000 ଟଙ୍କା 20,000 ଟଙ୍କା ଦେଲେ ସେମାନେ ଆସି କାମ କରିବେ। ଏମାନେ 50,000 ଦେଇକି ଲାଭ କ'ଣ? କିଛି ନାହିଁ। ଏମାନେ ବସାଇ ଦିଅନ୍ତୁ, ବାହାର କରିଦିଅନ୍ତୁ, କିଛି ଅସୁବିଧା ହେବନି।